ବହୁତ ଦିନ ପରେ କେଉଁଠି ଗୋଟେ ପୋଖରୀ ବୁହା ହେଇଥିଲା, ଆମ ମାଛ ମଉସା ନେଇକି ପଳେଇ ଆସିଥିଲେ ଚୁନା ମାଛ ଆଉ କହିଲେ, ଆଜି ଗୋଟେ ବଢ଼ିଆ ମାଛ ଆସିଛି, ନବ କି? ମୁଁ ତ ବହୁତ ଦିନ ହେଲା ଚୁନା ମାଛ ଖାଇନଥିଲି। ମୁଁ ସେଥିପାଇଁ ଭାବିଲି ଆଜି ଏଥିରୁ ଅଢ଼େଇଶ ନେଇଛି। ଏ ମାଛ ଗୁଡ଼ା ଯେତିକି ଖାଇବାକୁ ଭଲ ଲାଗେ ନା, ସେତିକି କଷ୍ଟ ହେଉଛି ଏଗୁଡ଼ାକୁ ସଫା କରିବା। ଯଦି ଭଲସେ ସଫା ନ କରିବା ନା, ଏଇଟା ଟିକେ ପିତା ପିତା ଲାଗେ। ତେଣୁ ମୁଁ ସେଥିପାଇଁ ଭାବିଲି ଏଇଟାକୁ ଟିକେ ଅଳ୍ପ ରଖିଦେଉଛି ଆଉ ଭଲ ମାଛ ରଖିଥିଲି ଅଳ୍ପ। ଗୋଟେ ଘଣ୍ଟା ପାଖାପାଖି ମୋତେ ଲାଗିଲା ଏଇଟାକୁ ସଫା କରିବାକୁ। ଏକୁଟିଆ କ'ଣ କରିବି, ସେମିତି ଧୀରେ ଧୀରେ କରିକି ସଫା କଲି। ଏଇ ଚୁନା ମାଛଟା ମୁଁ ପୁରା ଏକଦମ ମୋ ବୁଢ଼ୀମା ଷ୍ଟାଇଲ୍, ଆମ ଘରେ ଯେମିତିକା ଚୁନା ମାଛ ବେଶିକା ଆସିଲେ ଯେଉଁ ଷ୍ଟାଇଲରେ ହୁଏ, ସେଇ ଷ୍ଟାଇଲରେ ବନେଇବି, ଯେଉଁଥିରେ କି ମାଛ ଗୁଡ଼ା ଜମା ବି ଭାଙ୍ଗିବନି, ଗୋଟା ଗୋଟା ରହିଥିବ। ଚାଲନ୍ତୁ, ସେଥିପାଇଁ ଆମକୁ ଦରକାର ଜିରା, ସୋରିଷ, ଅଦା, ରସୁଣ, ଲଙ୍କା ବି ବାଟି ପାରିବେ। ମୁଁ ଲଙ୍କା ଗୁଣ୍ଡ ପକେଇ ବୋଲି ବାଟି ନାହିଁ। ଆଉ ଏପଟରେ ଦେଖନ୍ତୁ, ମାଛ ଗୁଡ଼ା ମୁଁ ବଢ଼ିଆ ସେ ସଫା କରିଦେଇ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେବା। ଆଉ ତା ସାଙ୍ଗକୁ ଏଇ ଜିନିଷଟା ନିଶ୍ଚିତ କରିବା, କାହିଁକିନା ଏଇ ଦିନରେ ଟିକେ କଞ୍ଚା ତେନ୍ତୁଳି ମିଳେ। ତ କଞ୍ଚା ତେନ୍ତୁଳି ବାପା ବାଡ଼ିଆଡ଼ୁ ଖୁଣ୍ଟିକି ଆଣିଥିଲେ ଆଉ ସେ କଞ୍ଚା ତେନ୍ତୁଳିକୁ ଭଲସେ ଟିକେ ସିଝେଇ ଦେଲି। ସିଝେଇ ଦେଇକି ତାକୁ ଚକଟିକି ଚୁପୁରା ଗୁଡ଼ାକୁ କାଢ଼ିକି ରଖିଦେଲି। ଆଉ କଢ଼େଇ ପୁରା ପାଚିଗଲା ପରେ, ମାନେ ପୁରା ଗରମ ହେଇଗଲା ପରେ, ଏଇଠି ଆମେ ପକାଇଦେବା ସୋରିଷ ତେଲ ଟିକେ ଅଧିକା, ଫୁଟଣ ଆଉ ଭୃସଙ୍ଗ ପତ୍ର, ପିଆଜ। ପିଆଜ ହାଲକା ଭାଜି ଆସିଲା ପରେ ତା ଉପରେ ହିଁ ପକାଇଦେବା ଚୁନା ମାଛକୁ। ଆଉ ଭଲସେ ଯେହେତୁ ତାତି ଯାଇଥିବ, ଜମା ଭାଙ୍ଗିବନି। ଆଉ ଏପଟ ସେପଟ କରିକି ବଢ଼ିଆ ସେ ତାକୁ ଗୋଟେ ସାଇଡ଼୍ ପୁରା ଭାଜିଦେବା। ଆଉ ତାପରେ ଏପଟେ ଯେଉଁ ତେନ୍ତୁଳି ରଖିଥିଲି ପାଣି, ସେଥିରେ ସ୍ୱାଦ ମୁତାବକ ଲୁଣ, ହଳଦୀ, ଚିନି, ବାଟଣ ଯେଉଁଟା ବାଟିକି ରଖିଥିଲି ମସଲା, ସେଇଟାକୁ ମଧ୍ୟ ପକେଇକି ଭଲସେ ଗୋଳେଇକି ରଖିଦେବା। ଆଉ ଏପଟରେ କ'ଣ ମାଛ ଗୁଡ଼ା ଟିକେ ଗୋଟେ ସାଇଡ଼୍ ହେଇଯାଏ, ତାକୁ ଏମିତି କରିକି ଟିକେ ଓଲଟେଇ ଦେବା। ବେଶୀ ଖଡ଼କା ମାରିବେନି, ଯେଉଁଥିରେ କି ମାଛ ଗୁଡ଼ାକ ବେଶୀ ଭାଙ୍ଗିଯିବ। ଆଉ ତାପରେ ମସଲା ସବୁ ଯେଉଁ ଗୋଳେଇ ଗାଳେଇକି ରଖିଥିଲେ, ତାକୁ ଏଇଠି ଚାରିପାଖ ଢାଳିଦେବା। ଏଥିରେ ଆପଣଙ୍କୁ ମସଲା କଷିବାକୁ ପଡ଼ିବନି କିଛି ବି, ଆଉ ଡବଲ ଖର୍ଚ୍ଚ ନାହିଁ, ମାନେ ମାଛକୁ ପୁରା ପୋଡ଼ ପୋଡ଼ କରିକି ବି ଭାଜିବାର ନାହିଁ। ତାପରେ ଖଟା ପାଣି ପଡ଼ିଗଲା ମାତ୍ରେ ଇଏ ମାଛ ଗୁଡ଼ିକ ପୁରା ଗୋଟା ଗୋଟା ହେଇଯିବ। ଆଉ ବାରମ୍ବାର ଖଡ଼ିକା ମାରିବେନି। ସେ ଯେତେବେଳେ ପାଣି ଗୁଡ଼ାକ ମରି ଆସୁଥିବ, ଏମିତି ଦେଖନ୍ତୁ, ମୁଁ ଯେମିତିକା ଖଡ଼ିକା ମାରୁଛି, ସେମିତି ଟିକେ ମାରିଦେଲେ ଗୋଟା ଗୋଟା ପୁରା ମାଛ ହେଇଯିବ। ଆଉ ପାଣି ଯେତେବେଳେ ପୁରା ଶୁଖି ଆସିବ, ଆପଣ ଏଇଟାକୁ କାଢ଼ିଦେବେ। ପୁରା ବଢ଼ିଆ ବାସ୍ନା ଗୋଟେ ଆସୁଛି। ତ ଆଜିର କଞ୍ଚା ତେନ୍ତୁଳି ଦିଆ ଚୁନା ମାଛର ଚଡ଼ଚଡ଼ା ଆପଣମାନଙ୍କ ପାଇଁ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ କରିକି ନିଶ୍ଚିତ ଯିବେ। ଭଲ।